ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଉ ତିନୋଟି ମେଡିକାଲ କଲେଜ। 2021-22 ଶିକ୍ଷାବର୍ଷରେ ସେଠାରେ ପାଠପଢ଼ା ଆରମ୍ଭ ହେବ। ପ୍ରାଥମିକ ବର୍ଷରେ 100ଟି ଲେଖାଏଁ ସିଟ୍ରେ ଆଡମିସନ୍ ହେବ। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏକ ବୈଠକ କରିଛନ୍ତି। ଲୋକସେବା ଭବନରୁ ଭିସି ମାଧ୍ୟମରେ ଏହି ବୈଠକ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ତାଳଚେର, ସୁନ୍ଦରଗଡ଼ ଓ ପୁରୀରେ ଏହି ମେଡିକାଲ କଲେଜ ଖୋଲିବାକୁ ଯାଉଛି। ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା କରାଯାଇଛି। ମେଡିକାଲ କଲେଜର କାମ ଆସନ୍ତା ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ମେଡିକାଲ କାଉନସିଲର ଅନୁମତି ପାଇଁ ଆବେଦନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମେଡିକାଲ ଶିକ୍ଷା ଏବଂ ଟ୍ରେନିଂର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ।